ଆଜି ଦେଶର ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। All India Organisation for Chemist and Druggist Association ଦେଇଛି ଦିନିକିଆ ବନ୍ଦ ଡାକରା। ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ କରି ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ମଧ୍ୟରାତ୍ରି ଯାଏଁ ବନ୍ଦ ପାଳନ କରାଯାଉଛି। ଅଫଲାଇନ୍ ବ୍ୟବସାୟୀଙ୍କ ଉପରେ ଅନଲାଇନ୍ ବ୍ୟବସାୟ ଦ୍ୱାରା ପଡ଼ୁଥିବା ପ୍ରଭାବକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ରାଜ୍ୟ ତମାମ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ସବୁ ଔଷଧ ଦୋକାନ ବନ୍ଦ ରହିଥିବାରୁ ମେଡିସିନ ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକେ। ବାଙ୍କିଠୁ ନେଇ ବାଲେଶ୍ୱର, ଜୟପୁର, ମୟୂରଭଞ୍ଜ ସମେତ ସବୁ ଜିଲ୍ଲାରେ ପଡ଼ିଛି ବନ୍ଦର ପ୍ରଭାବ। ଏଆଇଓସିଡିର ଦିନିକିଆ ବନ୍ଦ ପାଳନ ଫଳରେ ସମଗ୍ର ଦେଶରେ ପ୍ରାୟ 15 ଲକ୍ଷ ମେଡିସିନ ଦୋକାନ ବନ୍ଦ ରହିଛି। ଦିନିକିଆ ବନ୍ଦ ପାଳନକୁ ସମର୍ଥନ ଜଣାଇଛି Utkal Chemist and Druggist Association. ଫଳରେ ରାଜ୍ୟରେ ପ୍ରାୟ 30,000 ଔଷଧ ଦୋକାନ ବନ୍ଦ ରହିଛି। ଜରୁରୀ ଔଷଧ ଯୋଗାଇ ଦେବାକୁ ନିରାମୟ ଏବଂ ଜନ ଔଷଧି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ।
ଅସୁବିଧା ବୋଲେ ଆପଣ ତ କହନ୍ତି ମେଡ଼ିସିନ ଦୋକାନ ଖୋଲିବନି ବୋଲି, ଆଉ ମୁଁ କାହାକୁ କ'ଣ କହିବି? ପଇସା ଖର୍ଚ୍ଚ, ହଇରାଣ ହେଉଛି, ଆଉ କ'ଣ କରିବି? ଆଉ କେମିତି ନେଉତିକି ପଳେଇବି, ଆଉ କ'ଣ କରିବି?
ଆଜି ଦିନକରେ କେତେ ରୋଗୀ ମରିବେ କି କାହାର ବେଶୀ ବଢ଼ିବ ହାର୍ଟ ଆଟାକ୍ କି କ'ଣ, କିନ୍ତୁ ସେ ଚିନ୍ତା କାହାରିକି ନାହିଁ ଯେ ମଦ ଯଦି ମିଳିପାରୁଛି, ଅବଢ଼ା ମିଳିପାରୁଛି, ନାନାଦି ପ୍ରକାର ମିଳିପାରୁଛି, ତ ମେଡ଼ିସିନର କ'ଣ ଅସୁବିଧା? ଯାହାର ଯିଏ ଅନଲାଇନରେ ମଗେଇ ଖାଇବ ଖାଇବ, ଯିଏ ନ ଖାଇବ ଡାକ୍ତରଖାନା ଯାଇ ଖାଇବ। ଇଏ ହେଉଛି କଥା।